ଡଙ୍ଗରିଆଙ୍କର ଦୁଃଖ ବୁଝିବା ସହିତ ନିୟମଗିରିରେ ରହୁଥିବା ଲୋକଙ୍କର ଅସୁବିଧା ସମ୍ପର୍କରେ ବୁଝିବା ପାଇଁ ନିୟମଗିରିରେ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର ସ୍ଥିତି ପରଖିବାକୁ ଆଜି ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରଥମେ ଆକାଂକ୍ଷା ଗ୍ରାମ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଇତ୍ୟାଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତି ଏବଂ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସକଟା ନିକଟ ଝରଣାରେ ଏକ ଆଡ଼ିବନ୍ଧ ନିର୍ମାଣ ସହିତ ଦୀର୍ଘ ବର୍ଷ ହେବ ସେଠାରେ ସକଟାଠାରୁ ଆମ୍ବଧନୀ ପର୍ଯ୍ୟନ୍ତ ରାସ୍ତାର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ବିଭିନ୍ନ ଗାଁକୁ ଥିବା ରାସ୍ତା ବୁଲି ଦେଖିବା ସହିତ ନିୟମଗିରିର ସବୁ ଗାଁକୁ କିଭଳି ପକ୍କା ରାସ୍ତା ଶୀଘ୍ର ନିର୍ମାଣ କରାଯିବ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଢାମଣପଙ୍ଗାଠାରୁ ପାଟଶାଳୀ ପର୍ଯ୍ୟନ୍ତ ରାସ୍ତାକୁ ନିର୍ମାଣ କରି ମୁନିଗୁଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକ ସହିତ ସଂଯୋଗ କରାଯିବା ନେଇ ଯୋଜନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମଦୁଣି ଗୋଟେ, କୁଚଲି ଗୋଟେ, ଧାମଣପଙ୍ଗା ଗୋଟେ, କୋଟା ଗୋଟେ, ଜିନିଗୁଡ଼ା, ଡେଙ୍ଗୁଣି, ତା ବାଦେ ସୁଟାଗୁଣି, ବଡ଼ବଡ଼ା, ଗୋରଠା, ସାନଡେଙ୍ଗୁଣି, ଏଗୁଡ଼ା ଗାଁକୁ ଗାଁରେ ରୋଡ଼ ନାହିଁ। ରାସ୍ତାଘାଟ ଟିକେ ହେଇଥିଲେ ଲୋକ କାଠପତ୍ର ବିକ୍ରି କରି ହେଲେ ଭଲ ଇଏରେ ଗୋଟେ ଚଳିବେ ବୋଲି କରି। ଏ ବୁଢ଼ୀ ବୁଢ଼ା ଟଙ୍କା ବି ଆଣି ଆଇବାଟା ବହୁତ କଷ୍ଟ। ଚାଉଳ ନେବାଟା ବି 15-16 କିଲୋମିଟର ମୁଣ୍ଡେଇ କରି ନେଉଛନ୍ତି। ଏଟା ପାଇଁ ବୋଲି କଲେକ୍ଟରକୁ କହିଥିଲେ ଯେ କଲେକ୍ଟର ସାର୍ ଆଇଥିଲେ।
ଆଉ ଆଗକୁ ଆଉ ଅନେକ ସମସ୍ୟା ଅଛି, ଯେଉଁଟା ଡେଙ୍ଗୁଣି, ସାନ ଡେଙ୍ଗୁଣି, ଆମ୍ବଦୁନି ଏମିତି ସେପଟ ଅଛି ସାର୍। ଆଉ ଆମେ ଦେଖିବା, ଆଉ ଏପଟ ଗୋଟେ ରାସ୍ତା ଅଛି ଆମର, ଯେଉଁଟାକି କାଟଗଡ଼ା ଟୁ ଗୁଞ୍ଜାପାଇ, ସେପଟ ବି ବହୁତ ଡେରି ହେଉଛି, ରାସ୍ତା କାର୍ଯ୍ୟ ହୋଇପାରୁନି ସାର୍। ମୁଁ ସରପଞ୍ଚ ହିସାବରେ ମୁଁ ଆଜି ବହୁତ ଖୁସି, ଗର୍ବ ବି ଅନୁଭବ କରୁଛି, କାହିଁକିନା ଜିଲ୍ଲାପାଳ ଆସିକି ଆମ ଅଞ୍ଚଳରେ ଭିଜିଟ୍ କରିଛନ୍ତି। ତାପରେ ଏ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲିକରି ବି ମୁଁ ଆଶା କରୁଛି।
ଅନକନେକ୍ଟେଡ୍ ହାବିଟେସନ୍ସରେ ଯେଉଁଠି 100ରୁ ଅଧିକ ପପୁଲେସନ୍ ଅଛି, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ନିଆଯାଇଛି। ତାର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତାର ଆପ୍ରୁଭାଲ୍ ଦେବ। ତା ଛଡ଼ା ବି ଯେଉଁଠି ଅନକନେକ୍ଟେଡ୍ ହାବିଟେସନ୍ ଅଛି, ଯେଉଁଠି ଲୋକସଂଖ୍ୟା ସେତେ ଭରୁନାହିଁ, ସେଥିପାଇଁ PMGSYରେ ଏତେ ଏଲିଜିବିଲିଟି ନାହିଁ, ତାର ଆମେ ଗୋଟେ ଲିଷ୍ଟ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ CSRରୁ ସେ ଟଙ୍କା ଆଣିକିରି ସେଥିରେ ବ୍ଲାକ୍ ଟପିଂର ରାସ୍ତା କରିକି ସେ ହାବିଟେସନ୍ ବି କେମିତି କନେକ୍ଟ କରିବା। ଥରେ ସେ କନେକ୍ଟ ହେଲା ପରେ ବାକି ସବୁ ସରକାରୀ ସୁବିଧା ତାଙ୍କୁ ପାଇବେ। କିଛି କିଛି ବ୍ୟବସ୍ଥା କରିବାର ପ୍ଲାନ୍ ଅଛି। ଗୁଡ଼ାଏ ଜାଗାରେ ଯେଉଁଠି ଏକଦମ ଅନଆକ୍ସେସିବଲ୍ ଅଛି, ସେଥିରେ ତାଙ୍କୁ ବି ଚଏସ୍ ଦିଆହେଉଛି ଘର ପର୍ଯ୍ୟନ୍ତ ଡେଲିଭରି ଦେବା ପାଇଁ। ସେଇଟା ବି ବିଡ଼ିଓକୁ ନିର୍ଦ୍ଦେଶ ଦିଆହେଉଛି।